ବନାଞ୍ଚଳ ତରଫରୁ ବିଶେଷ ସୂଚନା, ଶିଳିପଦା ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି କି ଶିଳିପଦା ଗ୍ରାମରେ 24 ଟିକିଆ ହାତୀପଲ ଅଛନ୍ତି। ତେଣୁ ହାତୀକୁ କେହି ଟେଳା ପଥର ମାରନ୍ତୁ ନାହିଁ କି ହାତୀକୁ ବିରକ୍ତ କରନ୍ତୁ ନାହିଁ। ହାତୀ ତାର ସୁରକ୍ଷା ଜାଗାରେ ରହିଅଛି, ସେମାନଙ୍କୁ ବିରକ୍ତ କରନ୍ତୁ ନାହିଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନାଞ୍ଚଳର ଚଢ଼େଇଭୋଳ ରଙ୍ଗିଆନାଳଠାରେ 24 ଟିକିଆ ହାତୀପଲ ଗତ ସୋମବାର ଦିନ ଡେରା ପକାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ 24 ଟିକିଆ ହାତୀ ବୈତରଣୀ ନଦୀକୂଳ ହୋଇ ରାଜନଗର, ମୋରସୁଆଁ, ଚିଲଦା, ଅଙ୍କୁରାରେ ଯାଇ ପହଞ୍ଚିଥିଲେ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇବା ପାଇଁ ଗାଁ ଲୋକେ ବୈତରଣୀ ନଦୀକୁ ଆସୁଥିବା ଦେଖି 24 ଟିକିଆ ହାତୀପଲ ଭୟଭୀତ ହୋଇ ନଦୀ ପାର ହୋଇ ସିଲିପଦା ଜଙ୍ଗଲରେ ପହଞ୍ଚିଥିଲେ। ଗାଁ ଲୋକଙ୍କୁ କହିବା ଅନୁସାରେ ହାତୀ ଆସିବା ବାଟରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପାଟଣା ବନାଞ୍ଚଳ ଅନୁଯାୟୀ 9 ଗୋଟି ଦନ୍ତା, 9 ଗୋଟି ଛୋଟ ଛୁଆ ହାତୀ ଓ 6ଟି ମାଇ ହାତୀ ଡେରା ପକାଇଥିବା ସୂଚନା ମିଳିଛି। କେନ୍ଦୁଝରରୁ ଆର୍ତ୍ତତ୍ରାଣ ପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଏ ଆଗରେ କାହିଁ ଯାଉଛୁ ତୁଇ ବି? ଏ ପିଲା।